ନୂଆପଡ଼ା ଉପନିର୍ବାଚନ ସରିଗଲା, ରେଜଲ୍ଟ ବି ଆସିଗଲା। ଭାରତୀୟ ଜନତା ପାର୍ଟି ବହୁ ବ୍ୟବଧାନରେ ବିଜୟ ଲାଭ କଲା। ବିଜୁ ଜନତା ଦଳ ତୃତୀୟ ସ୍ଥାନରେ ରହିଲା, କଂଗ୍ରେସ ଦ୍ୱିତୀୟ ସ୍ଥାନରେ ରହିଲା। କଂଗ୍ରେସ ବର୍ତ୍ତମାନ ଖୁସି ଥିଲାବେଳେ ଘାସିରାମ ଦୁଃଖୀ। କିନ୍ତୁ ଏପଟେ ବିଜୁ ଜନତା ଦଳର ସୁପ୍ରିମୋ ଠାରୁ ଆରମ୍ଭ କରି ନେତା, କର୍ମୀ, ତୃଣମୂଳ ସ୍ତରର କର୍ମୀ ପର୍ଯ୍ୟନ୍ତ ସମସ୍ତେ ଦୁଃଖୀ। ଏମିତି କ'ଣ ହେଲା ଯେ ବିଜୁ ଜନତା ଦଳ ଯେଉଁଠି ଯେଉଁ ଉପନିର୍ବାଚନ ହୋଇଛି ଏବଂ ତାଙ୍କର ଆସନ ଥିଲା, ସେଇ ଆସନରେ କେବେ ବି ବିଜୁ ଜନତା ଦଳ ପରାସ୍ତ ହୋଇନଥିଲା ଏବଂ ଏମିତି ଏତେ ପରାସ୍ତ ହେଲା ଯେ ତୃତୀୟ ସ୍ଥାନକୁ ଖସିଗଲା। ଏହା ଉପରେ ଚର୍ଚ୍ଚା ଆରମ୍ଭ ହୋଇଗଲାଣି ଯେ ବିଜୁ ଜନତା ଦଳର ଭବିଷ୍ୟତ କ'ଣ। ଏହି ନୂଆପଡ଼ା ଉପନିର୍ବାଚନରେ କିଏ ବିଜୟ ହେବ, କିଏ ପରାସ୍ତ ହେଲେ ରାଜ୍ୟ ରାଜନୀତିରେ କିଛି ଓଲଟ ପାଲଟ ହେବାର ନଥିଲା। କିନ୍ତୁ ଗୋଟେ ବାର୍ତ୍ତା ଦେବାକୁ ଚାହିଁଥିଲା ଯେ ବିଜେପି ଯେତେବେଳେ 16 ମାସ ସରକାରରେ ଏହି ଉପନିର୍ବାଚନରେ କି ପ୍ରକାର ପ୍ରଦର୍ଶନ କରୁଛି, ଲୋକମାନେ ସରକାରଙ୍କ ଉପରେ କେତେ ବିଶ୍ୱାସ ଅଛି ଏବଂ ଦ୍ୱିତୀୟରେ ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା ଅଛି କି ନାହିଁ ତାହା ବି ପ୍ରମାଣିତ କରିଥାନ୍ତା ଏବଂ କଂଗ୍ରେସ ଯେ ପିସି ସଭାପତି ଭକ୍ତ ଦାସ ସିଏ କିପରି ପ୍ରଦର୍ଶନ କରୁଛନ୍ତି ତା ଉପରେ ବି ଲୋକେ ତାର ପ୍ରମାଣ ଦେଇଥାନ୍ତେ। ଏସବୁ ନେଇକି ନୂଆପଡ଼ା ଉପନିର୍ବାଚନର ରେଜଲ୍ଟ ଉପରେ ସେତେବେଳେ ରାଜ୍ୟବାସୀ ଅନେଇ ବସିଥିଲେ। କିନ୍ତୁ ଏବେ ବିଜୁ ଜନତା ଦଳ ଉପରେ ବହୁ ପ୍ରଶ୍ନ ଛିଡ଼ା ହେଲାଣି ଯେ ବିଜୁ ଜନତା ଦଳର ଭବିଷ୍ୟତ କ'ଣ ହେବ। ଯେତେବେଳେ ବିଜୁ ଜନତା ଦଳ ଜୟ ଢୋଲକିଆକୁ ପ୍ରାର୍ଥୀ କରିବା ପାଇଁ ମନସ୍ଥ କରିଥିଲା, ସେତେବେଳେ ଜୟ ଢୋଲକିଆ ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ। ଭାରତୀୟ ଜନତା ପାର୍ଟିରେ ସାମିଲ ହେଲା ପରେ ସେତେବେଳେ ପ୍ରଶ୍ନ ଉଠିଲା ଯେ ବିଜୁ ଜନତା ଦଳ କାହାକୁ ପ୍ରାର୍ଥୀ କରିବ। ଯେତେବେଳେ ବିଜୁ ଜନତା ଦଳ ଏ ମନସ୍ଥ କଲା, ନବୀନ ପଟ୍ଟନାୟକ ସୁପ୍ରିମୋ ଯିଏ ଅଛନ୍ତି ବିଜୁ ଜନତା ଦଳର, ସେ ଯେତେବେଳେ ସ୍ନେହାଗ୍ନି ଛୁରିଆଙ୍କ ନାମକୁ ଘୋଷଣା କଲେ, ସେତେବେଳେ ମଧ୍ୟ କେତେକ ରାଜନୈତିକ ସମୀକ୍ଷକ ହୁଅନ୍ତୁ, ରାଜନୀତିରେ ରୁଚି ରଖୁଥିବା ଲୋକେ ହୁଅନ୍ତୁ, ସେମାନଙ୍କ କହିବା କଥା ଯେ ପଦାରୁ ଆଣି ନବୀନ ପଟ୍ଟନାୟକ ସ୍ନେହାଗ୍ନି ଛୁରିଆଙ୍କୁ ଯେଉଁ ଘୋଷଣା କରିଛନ୍ତି ପ୍ରାର୍ଥୀ ଭାବରେ, ସିଏ ବିଜୁ ଜନତା ଦଳ ତୃତୀୟ ସ୍ଥାନରେ ରହିବ। ବିଜୁ ଜନତା ଦଳ ହାତ ଟେକିଦେଲା। କିଏ କହିଲେ ଯେ ଦିଲ୍ଲୀରେ ଡିଲ୍ ହୋଇଗଲା। କିନ୍ତୁ ନବୀନ ପଟ୍ଟନାୟକ ଯେତେବେଳେ ନୂଆପଡ଼ାରେ ଦୁଇଥର ଯାଇ ପ୍ରଚାର କଲେ, ବିଜୁ ଜନତା ଦଳ ଯେଉଁପରି ଭାବରେ ପ୍ରଚାର କଲା, ସେତେବେଳେ ଜଣାପଡ଼ିଲା ଯେ ବିଜୁ ଜନତା ଦଳ ସିରିୟସ୍ ଭାବରେ ଏ ନିର୍ବାଚନ ନେଉଛି। କିନ୍ତୁ ନବୀନ ପଟ୍ଟନାୟକ ଯେତେବେଳେ ଦୁଇଥର ପ୍ରଚାର କଲେ ବି ସେତିକି ମାତ୍ରାରେ ରୂପାନ୍ତରିତ ହୋଇପାରିଲା ନାହିଁ ଭୋଟ। ସେଥିପାଇଁ ବିଜୁ ଜନତା ଦଳ ବହୁ ବ୍ୟବଧାନରେ ପରାସ୍ତ ହେଲା ଏବଂ ତୃତୀୟ ସ୍ଥାନକୁ ଖସିଲା। କିନ୍ତୁ ଏବେ ବିଜୁ ଜନତା ଦଳ କ'ଣ କରିବ, ବିଜୁ ଜନତା ଦଳ ଆଗକୁ କିପରି ଭାବରେ ତାର ଯେଉଁ କର୍ମୀ ଅଛନ୍ତି ତୃଣମୂଳ ସ୍ତରରେ, ଯେଉଁ ନେତାମାନେ ଅଛନ୍ତି, ବ୍ଲକ ସ୍ତରୀୟ ନେତା, ଜିଲ୍ଲାସ୍ତରୀୟ ନେତା, ସେମାନଙ୍କୁ କିପରି ଭାବରେ ରଖିପାରିବ ନିଜ ସଂଗଠନରେ, ବର୍ତ୍ତମାନ ନବୀନ ପଟ୍ଟନାୟକ ପାଇଁ ନୂଆ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି। ନବୀନ ପଟ୍ଟନାୟକ ଯେତେବେଳେ ଅସୁସ୍ଥ ଥିବା ପରି ମନେ ହେଉଛନ୍ତି, ଯେତେବେଳେ ନୂଆପଡ଼ା ଉପନିର୍ବାଚନରେ ପ୍ରଚାର କଲେ, ଯେତେବେଳେ ହେଲିକପ୍ଟର ଓହ୍ଲାଇଲେ, ସଭାମଞ୍ଚରେ ବସିଲେ, ଭାଷଣ ଦେଲେ, ସେତେବେଳେ ଜଣାପଡ଼ୁଥିଲା ଯେ ନବୀନ ପଟ୍ଟନାୟକ ସୁସ୍ଥ ନାହାନ୍ତି, ଯାହା ହେଲେ ବି ସେ ଅସୁସ୍ଥ ଅଛନ୍ତି। ଅସୁସ୍ଥ ଭିତରେ ମଧ୍ୟ ନବୀନ ପଟ୍ଟନାୟକ ଦୁଇଥର ପ୍ରଚାର କଲେ। କିନ୍ତୁ ବର୍ତ୍ତମାନ ନବୀନ ପଟ୍ଟନାୟକ କିପରି ଭାବରେ ଅସୁସ୍ଥ ଥିବା ସମୟରେ ବିଜୁ ଜନତା ଦଳକୁ କିପରି ଭାବରେ ଆଗକୁ ନେବେ, କାହାକୁ ଦାୟିତ୍ୱ ଦେବେ ଏବଂ କାହାକୁ ଜଣେ ଉତ୍ତରାଧିକାରୀ ଭାବରେ ବିଜୁ ଜନତା ଦଳକୁ ବର୍ତ୍ତମାନ ଠିଆ କରାଇବେ, ତା ଉପରେ ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ଯେହେତୁ ବର୍ତ୍ତମାନ ନୂଆପଡ଼ା ଉପନିର୍ବାଚନରେ ବିଜୁ ଜନତା ଦଳ ପରାସ୍ତ ହୋଇଛି, ତୃତୀୟ ସ୍ଥାନରେ ରହିଛି, ସେ ମଧ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜ ନବୀନ ପଟ୍ଟନାୟକଙ୍କ ପାଇଁ। କାରଣ ଆଗକୁ ବିଜୁ ଜନତା ଦଳର କିଛି ନେତା ମଧ୍ୟ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇପାରନ୍ତି ବୋଲି ରାଜନୈତିକ ରୁଚି ରଖୁଥିବା ଲୋକେ ସେମାନେ ବି ମତ ଦେଉଛନ୍ତି। ତ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ବର୍ତ୍ତମାନ ପୁରା ମାପି ଚୁପିକି ଚାଲିବାକୁ ପଡ଼ିବ ଏବଂ ନବୀନ ପଟ୍ଟନାୟକ ଯେହେତୁ ଅସୁସ୍ଥ ଅଛନ୍ତି, ଆକ୍ଟିଭ ବେଶୀ ହୋଇପାରୁନାହାନ୍ତି, ତେଣୁ ବିଜୁ ଜନତା ଦଳକୁ କିଏ ଆଗକୁ ନେବ ବା କିଏ ଲିଡ୍ ରୋଲରେ ରହିବ ତା ଉପରେ ସମସ୍ତଙ୍କର ନଜର ରହିଛି। ନୂଆପଡ଼ା ଉପନିର୍ବାଚନରେ ବି ଆଉ ଗୋଟେ ବାର୍ତ୍ତା ବର୍ତ୍ତମାନ ସମସ୍ତେ ଦେଖିବାକୁ ପାଇଲେ ବା ଶୁଣିବାକୁ ପାଇଲେ, ଯେତେବେଳେ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ସ୍ତରୀୟ ନେତାମାନେ କେହି ଆସିକି ପ୍ରଚାର କଲେ ନାହିଁ, ଓଡ଼ିଶାର ଶୀର୍ଷ ନେତୃତ୍ୱ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ହୁଅନ୍ତୁ, ମନମୋହନ ସାମଲ ହୁଅନ୍ତୁ, କେବଳ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଆସିଥିଲେ ପ୍ରଚାର କରିବା ପାଇଁ, ସେତେବେଳେ ନବୀନ ପଟ୍ଟନାୟକ ମଧ୍ୟ ପ୍ରଚାର କରିବାକୁ ଯାଇଥିଲେ। ତେଣୁ ନବୀନ ପଟ୍ଟନାୟକ ଭର୍ସେସ୍ ଓଡ଼ିଶା ରାଜ୍ୟ ସ୍ତରୀୟ ନେତାମାନଙ୍କ ସହିତ ଥିଲା। ଏଠି ମୋଦି ଆସିନଥିଲେ କି ଅମିତ ଶାହ ଆସିନଥିଲେ। ତେଣୁ ତା ଉପରେ ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ତେଣୁ ନବୀନ ପଟ୍ଟନାୟକ ଲୋକପ୍ରିୟତା ଉପରେ ମଧ୍ୟ ଯେଉଁ ପ୍ରଶ୍ନ ଛିଡ଼ା ହୋଇଥିଲା, ବିଜୁ ଜନତା ଦଳ ତୃତୀୟ ସ୍ଥାନ ରହିବା ପରେ ସେ ପ୍ରଶ୍ନ ବି ବର୍ତ୍ତମାନ ଉଠିଗଲାଣି। ତେଣୁ ଲୋକପ୍ରିୟତା କିପରି ଭାବରେ ନବୀନ ପଟ୍ଟନାୟକଙ୍କର ଆଗକୁ ରହିବ ଏବଂ ଏବେ ରହିଛି ତା ପ୍ରମାଣ କରିବ ବିଜୁ ଜନତା ଦଳ, ସେ ମଧ୍ୟ ସେଥିପାଇଁ ବଡ଼ ଚିନ୍ତିତ ଅବସ୍ଥାରେ ଅଛି। ତେଣୁ ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା ଅଛି, ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ସେ ଲୋକପ୍ରିୟତାକୁ କିପରି ଭାବରେ ଭୋଟରେ ପରିଣତ କରାଯିବ, ତା ପାଇଁ ବିଜୁ ଜନତା ଦଳ ଏକ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିବାକୁ ପଡ଼ିବ। ଏବଂ ନବୀନ ପଟ୍ଟନାୟକ ଯେହେତୁ ବର୍ତ୍ତମାନ ସେତିକି ଆକ୍ଟିଭ ନାହାନ୍ତି, ତେଣୁ ଡିସେମ୍ବର 26 ତାରିଖ ଦିନ ଯେଉଁ ପ୍ରତିଷ୍ଠା ଦିବସ, ସେ ସମୟରେ ହେଉ ଯେଉଁ ଆଲୋଚନା ଚର୍ଚ୍ଚା ହେଉଛି ଯେ ନବୀନ ପଟ୍ଟନାୟକ କିଛି ଗୋଟେ ବଡ଼ ନିଷ୍ପତ୍ତି ନେଇପାରନ୍ତି। ଯେହେତୁ ନବୀନ ପଟ୍ଟନାୟକ ବର୍ତ୍ତମାନ ବିଜୁ ଜନତା ଦଳକୁ କିପରି ଭାବରେ ତାର ତୃଣମୂଳ ସ୍ତରର ନେତାମାନଙ୍କୁ କିପରି ଭାବରେ ସଂଗଠିତ ରଖିବ, ତା ପାଇଁ ମଧ୍ୟ ନବୀନ ପଟ୍ଟନାୟକ ନିଶ୍ଚିତ ଚିନ୍ତା କରୁଥିବେ। ଏପଟେ ରାଜ୍ୟସଭା କଥା କୁହନ୍ତୁ, ରାଜ୍ୟସଭା ସାଂସଦ କଥା କୁହନ୍ତୁ, ଜଣକ ପରେ ଜଣେ ନେତା ଭାରତୀୟ ଜନତା ପାର୍ଟିରେ ସାମିଲ ହେଉଛନ୍ତି। ତେଣୁ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ପାଇଁ ଇଏ ଗୋଟିଏ ବଡ଼ ଚ୍ୟାଲେଞ୍ଜ ଆଗକୁ ସୃଷ୍ଟି କରିବ ବୋଲି ଲୋକମାନେ ମତ ଦେଉଛନ୍ତି।